ଏ ସ୍ୱର ମୁଁ ଶୁଣିପାରୁନି କି ସହିପାରୁନି। ପାଗଳି ହେଇଯାଉଛି ମୁଁ। ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
କୁଆଡ଼େ ଯିବୁ? ତୋ ଜଗା ବଳିଆକୁ ଛାଡ଼ି ତୁ କୋଉଠି ରହିବୁ? ତୋ ପରା ଆମକୁ ଶିଖେଇଥିଲୁ, ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଫେରିବ ମା, ତୋ ହସ ଫେରିବ। ତୋ ଜଗା ବଞ୍ଚିଛି ମାନେ ତୋ ହସ ଫେରିବ।
ସତ କହୁଛୁ ଜଗା? ମୋ ହସ ଫେରିବ? ମୁଁ ପୁଣି ହସିବି, ମନ ଖୋଲି ହସିବି ମୁଁ। ହଁ। ଏ ହସ, କୋଉଠି ଅଛୁ ତୁ? ଫେରି ଆମ ପାଖକୁ। ଏ ଖୁସି, କୋଉଠି ଅଛ ତମେ ମାନେ? ଫେରି ଆସ ମୋ ପାଖକୁ, ଫେରି ଆସ। ଆସିବନି ମୋ ହସ ଖୁସି, ସବୁ ଅପେରା ରାଇଜକୁ ଚାଲି ଯାଇଛି। ଯେତେ ଡାକିଲେ ବି ମୋ ହସ ଖୁସି ଆଉ ଫେରିବନି, ଜମା ଫେରିବନି। ମୋ ହସ ଖୁସି ଜମା ଫେରିବନି।
ଜଗା କାଳିଆ, ମୋ ଜଗା କାଳିଆ, ଜଗା କାଳିଆ, ମୋ ଜଗା କାଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ, ତୁ ଲାଗୁଛୁ ଯେମିତି ମୋ ପୁଅ ଭଳିଆ।
ହେ ଜଗତର ନାଥ ଜଗନ୍ନାଥ, ମୋ କଳା ସାଆନ୍ତେ, ମୋ ବଡ଼ ସାଆନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ମୋ ଦେବୀ ମା ଓଠରେ ଟିକେ ହସ ଦିଅ, ମୋ ଦେବୀ ମା ମନ ଖୋଲି ହସ।
ଭାଇ, ଏ ଭାଇ।
କଣ ହେଲା?
ଗୋଟେ କଥା କହିବି, ରାଗିବୁନି?
କହୁନୁ।
ତୋ ଅଟୋ ଚାବିଟା ମତେ ଦେଲୁ।
ଅଟୋ ଚାବି ତୁ କଣ କରିବୁ?
ଆଜିଠୁ ମୁଁ ଅଟୋ ଚଲେଇବି।
କଣ କହିଲୁ? ତୁ ଅଟୋ ଚଲେଇବୁ? ତୁ ମୋ ପରି ଗୋଟେ ଅଟୋ ଡ୍ରାଇଭର ହବୁ?
ହଁ ଭାଇ, ମୁଁ ନିଷ୍ପତ୍ତି ନେଇସାରିଛି, ଆଜିଠୁ ମୁଁ ଅଟୋ ଚଲେଇବି।
ମୁଁ ପଚାରୁଛି, ଏ ନିଷ୍ପତ୍ତି ନେବାକୁ ତତେ କିଏ କହିଛି?
ତୋ ମେଡିକାଲ ରିପୋର୍ଟ କହିଛି, ଏ ଘରର ପରିସ୍ଥିତି କହିଛି, ସବୁ ପରେ ମୋ ବିବେକ ମତେ କହିଛି।
ନାଇଁ ଜଗା, ମୋର କିଛି ହେଇନି, ମୁଁ ଯଥେଷ୍ଟ ସୁସ୍ଥ ସବଳ ଅଛି।
କାହିଁକି ଭାଇ, କାହିଁକି ତୁ ଲୁହ ବିକି ହସ କିଣିବା ପାଇଁ ଚେଷ୍ଟା କରୁଛୁ କହିଲୁ? ମୁଁ ଡାକ୍ତରଙ୍କ ଠାରୁ ସବୁ ବୁଝି ସାରିଛି। ତୋତେ ମାଇଟ୍ରାଲ ଷ୍ଟେନୋସିସ୍, ତୁ ମେଡିସିନ ଖାଇଲେ ବଞ୍ଚିବୁ। ଆରେ ସେ ଅଟୋ ଚଲେଇବା ତ ଦୂର କଥା, ତତେ କଥା କହିବା ବି ମନା।
ଆରେ ମୋର ମରିବାକୁ ଭୟ ନାହିଁ ଜଗା।
ହେଲେ କାମ କରିବାକୁ ତ ଦେହରେ ବଳ ବି ଆଉ ନାହିଁ।
ଶୁଣ ଜଗା, ଏ ଦେହରେ ଜୀବନ ଥିବା ଯାଏ ତତେ ମୁଁ କେବେ ଅଟୋ ଚଲେଇବାକୁ ଦେବିନି।
ତାହେଲେ ଠିକ ଅଛି, ଏ ଘରେ କାହା ଉପରେ ବୋଝ ହେଇ ରହିବା ଅପେକ୍ଷା ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ଏ ଜଗା, ତୁ ପିଲାଦିନୁ ଆଜି ପର୍ଯ୍ୟନ୍ତ କାହା ଉପରେ ବୋଝ ହୋଇଥିଲୁ? ଆରେ କାହା ହାତ ଧରି ବାଟ ଚାଲୁଥିଲୁ? କାହା ପିଠିରେ ନାଉ ହେଇ ଗାଁ ମୁଣ୍ଡ ନଈ ପାର ହେଇ ତୁ ସ୍କୁଲ ଯାଉଥିଲୁ?
ତୁ କଣ ଜାଣିନୁ ଭାଇ? କେତେବେଳେ ନା ଉପରେ ଶଗଡ଼ ତ କେତେବେଳେ ଶଗଡ଼ ଉପରେ ନା। ତୁ ମୋ ପାଇଁ ନା ହେଲେ ମୁଁ ପରା ତୋ ପାଇଁ ଶଗଡ଼। କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ। ଏ ଜଗା ସବୁ ସହିଯିବ ଭାଇ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବ?
ଏ ଜଗା, ତୁ ମୋ ସପନ ଆକାଶ ପୁନେଇ ଜହ୍ନ। ଅମାବାସ୍ୟା କିଟିମିଟି ଅନ୍ଧକାର ଭିତରକୁ ତତେ ମୁଁ ଠେଲିବାକୁ ଚାହୁଁଛି ଜଗା।
ଭାଇ,
ତୁ ମୋ ସପନ ପୂରଣ କରିବୁ, ତୁ ବଡ଼ ଅଫିସର ହବୁ, ବଡ଼ ଚାକିରି କରିବୁ। ଆଉ ଦେଖିବୁ ଜଗା, ମୁଁ ଯୋଉଦିନ ତୋ କାର ଆଗରେ ବସିବି, ଠିକ ସେଇଦିନ ମୁଁ ଭାବିନେବି ଏ ମାନସ ପ୍ରଧାନ ସ୍ୱପ୍ନ ପୂରଣ ହେଇଛି।
ମୁଁ ତୋତେ କଥା ଦଉଛି ଭାଇ, ତୁ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନକୁ ମୁଁ ସତ କରିବି। ହେଲେ ଏବେ ତ ଅଟୋ ଚାବିଟା ମତେ ଦେ।
ନାଇଁ ଜଗା, ତୁ ଯାହା କହିବୁ ଅଟୋ ଚାବି ମୁଁ ଦେଇପାରିବିନି।
ଦେ ଭାଇ।
ନା, ମୁଁ ଦେବିନି।
ଦେ ଭାଇ।
ଦେବିନି, ଦେବିନି, ଦେବିନି।
ଭାଇ, ତତେ ମୋ ନିୟମ।
ଜଗା, ତୁ ଶେଷରେ ଏତେ ବଡ଼ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି, ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଏ ଜଗା, ଏ ଜଗା ତ ମୋ ଛାତିର କଲିଜା। ତୋ ପାଠ ପଢା, ବିକାଶର ପାଠ ପଢା, ସବୁ ଖର୍ଚ୍ଚ ଏଇ ଜଗା ଅଟୋ ବୁଝୁଥିଲା। ଏ ପରିବାରକୁ ଦାନା ଏଇ ଜଗା ଅଟୋ ହିଁ ଦଉଥିଲା। ମତେ ସେ କେବେ ଧୋକା ଦେଇନି ଜଗା। ଏଇ ଜଗା, ମୋର ଗୋଟେ ଛୋଟିଆ କଥା ରଖିବୁ?
କହୁନୁ ଭାଇ।
ଯୋଉଦିନ ମୋ ଜୁଇ ଜଳିବ, ଠିକ ସେଇଦିନ ମୋ ଜୁଇରେ ସେ ଅଟୋଟାକୁ ବି ଜାଳିଦବୁ।
ଭାଇ, ତୁ ସେମିତି କାହିଁ କହୁଛୁ?
ତାହେଲେ ମୋ ଆତ୍ମା କେବେ ଶାନ୍ତି ପାଇବନି ରେ।
ଭାଇ, ତୋର କିଛି ହବନି।
ତୁ ବୁଝୁନୁ କାହିଁକି? ମୁଁ ବେଶୀ ଦିନ ବଞ୍ଚିବିନି।
ମୋଠୁ ବେଶୀ ଦିନ ତୁ ବଞ୍ଚିବୁ, କାହିଁକି ନା
କାହିଁକି ନା ତତେ ଲାଗି ଯାଉ ମୋ ଆୟୁଷ।
ମେଘ ଫେରି ଗଲେ ସରେ ଶ୍ରାବଣର ଆୟୁଷ, ଫୁଲ ଝରି ଗଲେ ସରେ ଫଗୁଣର ଆୟୁଷ। ମେଘ ଫେରି